51 ବର୍ଷରେ ପୁରା ଫିଟ୍ ଥାଲାପତି। କ'ଣ ଖାଆନ୍ତି ବିଜୟ? ହ୍ୟାଣ୍ଡସମ୍ ମୁଖ୍ୟମନ୍ତ୍ରୀଙ୍କ ଫିଟନେସର ରାଜ୍ କ'ଣ? ଆପଣ ଏମିତି ଅନେକ ଫିଲ୍ମ ଷ୍ଟାରଙ୍କୁ ଦେଖିଥିବେ, ଯେଉଁମାନଙ୍କର ବୟସ ତ 60-70 ହୋଇଥିବ, କିନ୍ତୁ ସେମାନେ ଦେଖାଯାଉଥିବେ 40 ବର୍ଷର ଭଳି। ଏଇ ଯେମିତି ବିଜୟ ଥାଲାପତିଙ୍କୁ ଦେଖନ୍ତୁ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଥାଲାପତି ବିଜୟ। ଏହି ଅବସରରେ ତାଙ୍କ ପୁରା ପରିବାର ଏବଂ ବାନ୍ଧବୀ ତ୍ରିଷା କୃଷ୍ଣନ ମଧ୍ୟ ନଜର ଆସିଥିଲେ। ଶପଥପାଠ କଲାବେଳେ ବିଜୟ କୌଣସି କମ୍ ବୟସ୍କ ଯୁବକଙ୍କ ଭଳି ଦେଖାଯାଉଥିଲେ। ରାଜନୀତି ହେଉ ବା ରୂପେଲି ପରଦା, ଥାଲାପତି ବିଜୟଙ୍କ ଉପସ୍ଥିତି ସବୁବେଳେ ପାୱାରଫୁଲ୍ ଥାଏ। ତାଙ୍କର ଲିନ୍ ବଡି ଏବଂ ପରଫେକ୍ଟ ଫିଜିକ୍ ପଛରେ କୌଣସି ଯାଦୁ ନାହିଁ, ବରଂ ରହିଛି ଦୃଢ଼ ଅନୁଶାସନ ଏବଂ ସନ୍ତୁଳିତ ଜୀବନଶୈଳୀ। ତାଙ୍କ ଟ୍ରେନର ନରେଶ କୁମାରଙ୍କ ଅନୁଯାୟୀ ବିଜୟଙ୍କ ଫିଟନେସର ସବୁଠାରୁ ବଡ଼ ସୂତ୍ର ହେଉଛି ଘରୋଇ ଖାଦ୍ୟ। ଥାଲାପତିଙ୍କ ଜୀବନଶୈଳୀର ଆରମ୍ଭ କିଛି ଏମିତି ହୁଏ। କାମର ଚାପ ଯେତେ ଥିଲେ ମଧ୍ୟ ସେ ସକାଳ 5:30ରୁ 6ଟା ଭିତରେ ଶଯ୍ୟାତ୍ୟାଗ କରନ୍ତି। ଏହାପରେ ନିୟମିତ ବ୍ୟାୟାମ ଏବଂ ସକାଳ ପ୍ରାୟ 9ଟା ସମୟରେ ଜଳଖିଆ ଖାଆନ୍ତି, ଯେଉଁଥିରେ ସାଧାରଣତଃ ଦୁଇଟି ଇଡଲି ଏବଂ ଅଣ୍ଡା ସାମିଲ ଥାଏ। ଏହା ତାଙ୍କ ଶରୀରକୁ ଆବଶ୍ୟକ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ଦିଏ। ବିଜୟ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ବି ବାହାର ଖାଦ୍ୟ କିମ୍ବା ଜଙ୍କ ଫୁଡ୍ ଖାଇବାକୁ ସମ୍ପୂର୍ଣ୍ଣ ବାରଣ କରନ୍ତି। ସବୁବେଳେ ଘରୁ ନିଜ ପାଇଁ ଟିଫିନ୍ ନେଇଯାଆନ୍ତି। ଦିନ 1 ସମୟରେ ମଧ୍ୟାହ୍ନ ଭୋଜନ କରନ୍ତି, ଯେଉଁଥିରେ ଭାତ, ଡାଲି ଏବଂ ପନିପରିବା ଭଳି ସନ୍ତୁଳିତ ଆହାର ଥାଏ। ସନ୍ଧ୍ୟାରେ ହାଲକା ସ୍ନାକ୍ସ କିମ୍ବା ଜଳଖିଆ ଖାଇବାକୁ ପସନ୍ଦ କରନ୍ତି ବିଜୟ। ସୁସ୍ଥ ରହିବା ପାଇଁ ଥାଲାପତି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ମାନନ୍ତି, ତାହା ହେଉଛି ଶୀଘ୍ର ରାତ୍ରି ଭୋଜନ। ସେ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ନିଜର ଡିନର କରନ୍ତି। ରାତିରେ ସୀମିତ ପରିମାଣରେ ମାଛ କିମ୍ବା ଚିକେନ ଖାଇବାକୁ ପସନ୍ଦ କରନ୍ତି। ଯଦିଓ ସେ ସବୁ ପ୍ରକାର ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ଏବଂ ବେଳେବେଳେ ମଟନ ବିରିୟାନୀ ମଧ୍ୟ ଖାଆନ୍ତି, କିନ୍ତୁ ଖାଦ୍ୟ ପରିମାଣ ପ୍ରତି ସଚେତନ ମଧ୍ୟ ରୁହନ୍ତି। ଟ୍ରେନରଙ୍କ ମତରେ ବିଜୟ ପ୍ରତିଦିନ ଏକାପରି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏହାଦ୍ୱାରା ଶରୀର ସେହି ଖାଦ୍ୟ ପ୍ରକ୍ରିୟାକୁ ସହଜରେ ଗ୍ରହଣ କରିନିଏ, ଯାହା ତାଙ୍କୁ ମସଲ ବିଲ୍ଡିଂ ଏବଂ ଚର୍ବି କମାଇବାରେ ସାହାଯ୍ୟ କରେ। ଥାଲାପତି ବିଜୟଙ୍କ ଏହି ଜୀବନଶୈଳୀ ପ୍ରମାଣ କରେ ଯେ ମହଙ୍ଗା ସପ୍ଲିମେଣ୍ଟ ଅପେକ୍ଷା ଘରର ସାଦା ଖାଦ୍ୟ ଏବଂ ସଠିକ୍ ସମୟରେ ଆହାର ହିଁ ପ୍ରକୃତ ଫିଟନେସର ରହସ୍ୟ। Bureau report, Kanak digital.